ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼ ପାଦଦେଶରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଓ ବ୍ଲକ ପ୍ରଶାସନଙ୍କ ମିଳିତରେ ଭିନ୍ନକ୍ଷମ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ପାହାଡ଼ ପାଦଦେଶରେ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନ ଓ ବ୍ଲକ ପ୍ରଶାସନଙ୍କ ମିଳିତରେ ଏକ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 250 ଜଣ ଭିନ୍ନକ୍ଷମ ଓ ଅଭିଭାବକମାନେ ଯୋଗଦାନ କରିଥିଲେ। ଏହି ଭିନ୍ନକ୍ଷମ ତାଲିମ ଶିବିରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଚିତ୍ରାଙ୍କନ, ଗୀତବାଦ୍ୟ, ସାଇକେଲ ରିପେୟାରିଂ, କପଡ଼ା ବୁଣା କାର୍ଯ୍ୟକ୍ରମ ବିଷୟରେ ପ୍ରଶିକ୍ଷକ ତାଲିମ ଦେଇଥିଲେ। ଏହି ଶିବିରରେ ପ୍ରଶିକ୍ଷକ ଡକ୍ଟର ବିକାଶ ମହାପାତ୍ର, ସମ୍ପାଦକ ସୁପ୍ରତିଭା ଶ୍ରୀମତୀ ଲିପ୍ସା ମହାପାତ୍ର ଓ ଶ୍ରୀ ଶ୍ୟାମ ମଛିନା, ଷ୍ଟେସନ ପରିଚାଳକ ପି.କେ. ସନ୍ତୋଷିନୀ ରାଓ ଏବଂ ଭେଡ଼େନ ବ୍ଲକର ବିଡିଓ ଶ୍ରୀ କର୍ଣ୍ଣ ସୁନା, ବିଏସ୍ଏସ୍ଓ ଶ୍ରୀ ଚକ୍ରପାଣି ଦାସ ଓ ପପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ହୋତାଙ୍କ ଉପସ୍ଥିତିରେ ଦକ୍ଷତା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ତାଲିମରେ 150 ଜଣ ଭିନ୍ନକ୍ଷମମାନଙ୍କୁ ପୁରସ୍କାର ସ୍ୱରୂପେ ଗୋଟିଏ ଲେଖାଏଁ କିଟ ପ୍ରଦାନ କରାଯାଇଛି। ଏଥିରେ ଭିନ୍ନକ୍ଷମମାନେ ଆନନ୍ଦିତ ହୋଇଥିବାର ଜଣାଯାଇଛି। ପୁରୁଷୋତ୍ତମ ଭିନ୍ନକ୍ଷମ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ସଭ୍ୟା ଓ ଆଞ୍ଚଳିକ ଜନକଲ୍ୟାଣ ଭିନ୍ନକ୍ଷମ ସଂଗଠନର ସଭାପତି ଶ୍ରୀ ବସନ୍ତ କୁମାର ଭୋଇ, ସମ୍ପାଦକ ସନ୍ତୋଷ କୁମାର ଭୋଇ, ଗଣେଶ ବଗର୍ତ୍ତି, ଚକ୍ରମଣି ଭୋଇ, ଆକାଶ ବେହେରା, ମନୋଜ ଛୁରିଆ, ଧବଳେଶ୍ୱର ବଗର୍ତ୍ତି, ସୁରେନ୍ଦ୍ର ପଟେଲ, ବେଣୁଧର ସାଧୁଆ, ଶେଷଦେବ ବେହେରା ଭିନ୍ନକ୍ଷମମାନେ ଯୋଗଦାନ କରି ଦକ୍ଷତା ତାଲିମ ଶିବିରକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଭେଡ଼େନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।